ସାମ୍ନାରେ ଆଜି ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି, ନିହାତି କିଛି ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଯେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା କାହିଁ, ବର୍ତ୍ତମାନ ଭାରତ ସାରା ବିସ୍ତାର ହେଇଗଲାଣି, ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଓଡ଼ିଆ ଜଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଶା ଯାତ୍ରା ଜଗତରେ ଗୋଟେ ପରିବାର ଭିତରେ ଗୃହଯୁଦ୍ଧ ଚାଲିଛି। ଯେଉଁ ଗୃହଯୁଦ୍ଧ ଭିତରେ ଅନେକ ଲୋକ ମାନେ ଜାଣିଛନ୍ତି, ଦେଖୁଛନ୍ତି ଯେ ଏଇ ଯେଉଁ ଘଟଣା ଘଟୁଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବାହାରିଥିଲା। ବିଶେଷ କରି ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି ଯାତ୍ରା ଜଗତରେ, ସେମାନେ ଆମର କିଛି କଳାକାରମାନଙ୍କୁ ଅଣକଳାକାର ବା ଜୁନିୟର କଳାକାର ଯେଉଁମାନଙ୍କୁ, ତାଙ୍କ ମୁହଁରେ ଯେଉଁ ଜୁନିୟର କଳାକାରମାନେ ଅଛନ୍ତି, ତ ସେଇମାନେ ଯେଉଁ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାନୀ ପଣ୍ଡାଙ୍କ ସାଙ୍ଗରେ ଯେଉଁ ଗୋଟେ ସଂଘର୍ଷ କରିଥିଲେ, ଯାଇକି ନିଜ ଦାବି ଉପସ୍ଥାପନା କରିଥିଲେ, ଯେଉଁଥିପାଇଁ କି ଓଡ଼ିଶା ଯାତ୍ରା ଜଗତର ସଂଘର ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କୁ ଅଣକଳାକାର ବୋଲି କହିଥିଲେ। ସେମାନଙ୍କୁ ଗୋଟେ ସାହାଯ୍ୟ ତ କରୁନାହାନ୍ତି, ତା ପ୍ରତିବଦଳରେ ସେମାନଙ୍କୁ ଗୋଟେ ହାରାସମେଣ୍ଟ କରିଥିଲେ, ଯେଉଁଥିପାଇଁ କି ସେମାନେ ଆଜି ମିଶି ସେଇ ଅଣକଳାକାର କହୁଥିବା ସେଇ ଅଣକଳାକାରମାନେ ଆଜି ଗୋଟେ ସଂଗଠନ ନୁହଁ ବା ସଂଘ ନୁହଁ, ଗୋଟେ ଯୁଦ୍ଧ ପ୍ରୟାସ ବା ତାଙ୍କ ସାମ୍ନାରେ ତାଙ୍କର ଯେଉଁ ହକ୍ଟା ବା ଦାବିଟା ଉପସ୍ଥାପନା କରିବେ ଏଇ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ କହିବି, ଆପଣମାନେ ଏ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ସେୟାର କରିବେ। ନିଶ୍ଚୟ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ମୁଁ ଦେଖେଇଦେବି। ଡାଇରେକ୍ଟ ଯିବା, ଆସନ୍ତୁ ତାଙ୍କ ପାଖକୁ।